ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜି ଆପଣମାନଙ୍କର ଦୁଇଟି ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ତ ମୁଁ ଭାବୁଛି ଆପଣମାନଙ୍କ ଦୁଇଟି ଭିଡ଼ିଓ ବି ବହୁତ ୟୁଜଫୁଲ୍ ହେବ। ତ ଚାଲନ୍ତୁ, ବେଶୀ ଡେରି କରିବିନି, ଭିଡ଼ିଓ ଗୁଡ଼ିକ ଆରମ୍ଭ କରିନେବା। ଭିଡ଼ିଓ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ସେମ୍ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଜଲ୍ଦି ହିଁ ପଳେଇବ। ଯେଉଁ ସପୋର୍ଟଟି ଆପଣମାନଙ୍କ ଠାରୁ ମିଳିବ, ସେଇଟା ମୋତେ ନିହାତି ଆବଶ୍ୟକ। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ିକ ଆରମ୍ଭ କରି ନେଇଯିବା।
ପ୍ରଥମ ଟିପ୍ସ ପାଇଁ ଆମକୁ ଦରକାର କ୍ଷୀର। କ୍ଷୀର କଞ୍ଚା ନୁହଁ କିମ୍ବା ସିଝା ବି ନୁହଁ। କ୍ଷୀର ଆମର କ'ଣ ହେବ ନା, ଯେତେବେଳେ ବି ଆପଣମାନେ କ୍ଷୀର ବସାଉଛନ୍ତି, ଯେଉଁ ପ୍ରଥମ ଗୋଟେ ଫେଣଟା ତା'ର ଉବୁଲିକି ଆସିଥାଏ, ସେଇ ଫେଣଟା ହିଁ ଆମକୁ ଦରକାର। ଜଷ୍ଟ ପ୍ରଥମ ଯେଉଁଟା ଫେଣଟା ଆମର ଉପରକୁ ଉଠିଥାଏ, ତ ସେ ଫେଣଟାକୁ ପ୍ରଥମେ ଆମେ ନେଇଯିବା। ତାପରେ ଆମେ ନେଇଯିବା କିଛି ଆମର ବରଫ। ବରଫକୁ ଆପଣମାନେ କ'ଣ କରିବେ ନା, ଗୋଟେ ତାୱା, ଆପଣମାନେ ଯଦି ଛୋଟ କ'ଣ ଅଛି ସ୍ପେସ୍ ବନେଇବା ପାଇଁ, ଯେହେତୁ ମୁଁ ଏଇଟା ଅଳ୍ପ ବନେଇଛି, ଯଦି ଆପଣମାନେ ଅଧିକ ବନେଇବେ ତାହେଲେ ଅଧିକ ପାଇଁ ଅଧିକ ଜାଗାଟା ନେବେ। ତ ମୁଁ ଏଠି ଅଳ୍ପ ବନେଇଛି, ସେଥିପାଇଁ ଗୋଟେ ତାୱାଟେ ବସେଇ ନେଇଛି। ତ ତାୱାରେ କ'ଣ କରିବା ନା, ଏଇଭଳି ଭାବେ ବରଫକୁ ପକାଇ ନେଇଯିବା। ତାପରେ କ'ଣ କରିବା ନା, ସେଥିରେ ଆମେ ପକାଇ ନେଇଯିବା ଆମର ଯେଉଁ ଫେଣଟି ରଖିଥିଲି, ତାକୁ ପକାଇ ନେଇଯିବା। ପକାଇ ସାରିଲା ପରେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି କି ସ୍ଲୋ ବି କରିବେନି, ମିଡ଼ିୟମ୍ ରଖିକି ଏଇଟାକୁ ବାରମ୍ବାର ଏମିତି ଚଲେଇ ନେଇଯିବେ, ନହେଲେ ତଳେ ଲାଗିଯିବ। ସେଥିପାଇଁ ବାରମ୍ବାର ଏଇଟା କ'ଣ କରିବେ ନା, ଚଲେଇ ନେଇଯିବେ। ତ ଚଲେଇ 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 ତାକୁ ପୁରା ଗୋଟେ ଥିକନେସ୍ ଆସିଲା ପର୍ଯ୍ୟନ୍ତ, ଯେମିତି କ୍ଷୀରଟା ମରିଗଲା ପରେ ଯେମିତି ଲାଗିଥାଏ, ତ ସେଇଭଳି ଭାବେ ଆପଣମାନେ ତାକୁ ପୁରା ଚଲେଇ ଚଲେଇ କରିନେଇଯିବେ। ତ ଚଲେଇକି ଟିକେ ହାଲକା ବହଳିଆ ହେଇସାରିଲା ପରେ ସେଥିରେ କ'ଣ କରିବେ ନା, ଆଡ଼୍ କରିନେଇଯିବେ ହଳଦୀ। ତ ହଳଦୀ ପକାଇ ସାରିଲା ପରେ ତାକୁ ସେମିତି ଭଲ ଭାବରେ ଚଲେଇ ଚଲେଇକି, ଆପଣ ଜମା ବି ହାତକୁ ବନ୍ଦ କରିବେନି, ଚଲଉଥିବେ ସେମିତି ଯେପର୍ଯ୍ୟନ୍ତ ତା'ର ଗୋଟେ ମାନେ ପେଷ୍ଟ ଟାଇପ୍ର ତିଆରି ନ ହେଇଛି, ସେପର୍ଯ୍ୟନ୍ତ ଆପଣମାନେ ହାତକୁ ତିଆରି କରୁଥିବେ। ଦେଖିପାରୁଥିବେ ମୋର ପେଷ୍ଟ ଟାଇପ୍ର କେମିତି ତିଆରି ହେଇଗଲାଣି। ତ ଏଇଭଳି ଭାବେ ତାକୁ କରିବାର ଅଛି। ତାପରେ ତାକୁ ଥଣ୍ଡା କରିକି ଗୋଟେ ଜାଗାକୁ ନେଇ ଆସିବା। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଆମର ବେସନ। ବେସନ ଆଡ଼୍ କରି ନେଇଯିବା। ତାପରେ ବେସନ ପରେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ସେଇଟା ହେଉଛି ଆମର aloe vera gel. Aloe vera gel ଯଦି ଆପଣମାନଙ୍କର ପିଓର ଯେଉଁ ଗଛ ଯେଉଁ ଅଛି, ତ ସେମିତି ଯଦି ଆପଣମାନେ ଆଣିକି କରୁଛନ୍ତି ତାହେଲେ ତ ବହୁତ ଭଲ। ଯଦି ନାହିଁ, କିଛି ଅସୁବିଧା ନାହିଁ, ଆରାମସେ ସେମିତି ବଜାରରୁ କିଣିକି ଆଣିକି ଆପଣମାନେ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ତାକୁ କ'ଣ କରିବେ ନା, ଗୋଳେଇ ନେଇଯିବେ, ସବୁ କିଛି ଜିନିଷକୁ ପୁରା ମିକ୍ସ କରି ନେଇଯିବେ। ତାକୁ ଆପଣମାନେ ୟୁଜ୍ କରିବେ କେଉଁଠି? ସେଇଟା ହେଉଛି ଆପଣମାନଙ୍କର ଚେହେରାରେ, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନ ଆସିଗଲାଣି ନା, ଶୀତ ଦିନ ଆସିଯିବ ଏବେ ତ, ମାନେ ଜାଣିପାରୁଥିବେ ଯେମିତି ଶୀତ ଦିନ ଆସିଲା ପରେ କ'ଣ ହେଇଥାଏ, ସ୍କିନ୍ର ଆମର ଅବସ୍ଥା କ'ଣ ହେଇଥାଏ। ଆମେ ମାନେ କେୟାର କ'ଣ ନେବା ବୋଲି ଆମେ ଭାବି ପାରୁନଥାଉ। ତ ଏମିତିଆ ଜିନିଷ ତିଆରି କରିକି ଆପଣମାନେ କ'ଣ କରନ୍ତୁ ନା, ଶୀତ ଦିନକୁ ବଢ଼ିଆ ସେ ଆପଣମାନଙ୍କ ସ୍କିନ୍କୁ ଗ୍ଲୋ କରୁଥାନ୍ତୁ ଆଉ ଆପଣମାନଙ୍କର ସ୍କିନ୍କୁ କ'ଣ କରନ୍ତୁ ନା, ଚମକଉଥାନ୍ତୁ। ହଳଦୀ ତ ଜାଣିଥିବେ ଚମକେଇବ, ଆଉ ଯେଉଁ ଆମର ପଡ଼ିଛି ଆମର କ୍ଷୀର ହେଉ କିମ୍ବା ଆଲୋଭେରା ଜେଲ୍ ହେଉ, ତ ମଇଶ୍ଚରାଇଜିଂ କରିବ, ଯେଉଁଟାକି ଆମର ଡ୍ରାଇନେସ୍ ଯେଉଁ ସ୍କିନ୍ ଦେଖାଯାଏ, ତ ଟୋଟାଲି ବି ଦେଖାଯିବନି। ତ ଏଇଭଳି ଭାବେ ଯେତେବେଳେ ବି ଲଗେଇବେ, ଏଇଭଳି ଭାବେ କ'ଣ କରିବେ ନା, ଟିକେ ମସାଜ ଟାଇପ୍ର କରିକି ଲଗାଇବେ, ଯେଉଁଟାକି ଏମିତି ସିମ୍ପଲି ଯେମିତି ହଳଦୀ ବେସନ ଲଗାନ୍ତି ସେମିତି ଲଗାଇବେନି, ଟିକେ ମସାଜ କରିକି ଲଗାଇବେ ଯେଉଁ ଜାଗାରେ ବି ଲଗାଇବେ। କାରଣ ଯଦି ସ୍କିନ୍ ଉପରେ ସେ ଯଦି ଭଲ ଭାବରେ ସେ ଅବଜର୍ଭ ନ କରିବ, ତାହେଲେ ତା'ର କାମଟା ସେ କେମିତି କରିବ? ତ ଏଇଭଳି ଭାବେ ଯେତେବେଳେ କରି ନେଇଯିବେ, ତାପରେ କ'ଣ କରିବେ ନା, 15-20 ମିନିଟ୍ ଆପଣମାନେ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ଯେତେବେଳେ ବି ଆପଣମାନେ ସଫା ବି କରୁଛନ୍ତି, ମାନେ ଧୋଉଛନ୍ତି କି ଯାହା ବି କରୁଛନ୍ତି, ସେତେବେଳେ ବି ଆପଣମାନେ ଏଇଭଳି ଭାବେ ଟିକେ ରଫ୍ କରିକି ତାକୁ କ୍ଲିନ୍ କରିବେ, ଯେଉଁଟାକି ଆପଣମାନଙ୍କର ଯେଉଁ ମାନେ ହେୟାର୍ ଥାଏ ନା, ତ ସିଏ ବି କିଛି କିଛି ରିମୁଭ୍ ହେଇକି ବାହାରିଯିବ, ଯେଉଁଟାକି ଆପଣମାନଙ୍କର ସ୍କିନ୍ଟା ପୁରା ଗ୍ଲୋ କରିବ। ଯେଉଁ ଅଦରକାରୀ ହେୟାର୍ ଗୁଡ଼ାକ ଥାଏ, ତ ସେଗୁଡ଼ାକ ରିମୁଭ୍ ହେଇଗଲା ପରେ ତ ଜାଣିଥିବେ ତ ସ୍କିନ୍ଟା ପୁରା ଗ୍ଲୋ କରିବ। ତ ଏଇଭଳି ଭାବେ ଆପଣମାନେ ୱିଣ୍ଟରରେ ନିଜର ସ୍କିନ୍କୁ ସୁନ୍ଦର ରଖନ୍ତୁ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଆପଣମାନେ ଆପ୍ଲାଏ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଭଲ ଲାଗିଛି ତ ନିହାତି ଭାବେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଆପଣମାନେ ଜଣାଇବେ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା ଯେ କେମିତି ଆମେମାନେ ମଶାକୁ ଘରୁ ଦୂର କରିବା। ତ ଚାଲନ୍ତୁ ଦେଖି ନେଇଯିବା। ତା ପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ପ୍ୟାନ୍ରେ ପାଣି ନେଇଯିବେ। ଯେକୌଣସି ଜାଗାରେ ଆପଣ ବସାଉଛନ୍ତି ବସାନ୍ତୁ, ସେଥିରେ ଆପଣମାନେ ପାଣି ନେଇଯିବେ, ପୁରା ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଯିବେ। ତାପରେ ସେଥିରେ ଆଡ଼୍ କରି ନେଇଯିବା ଆମେ ଆମ ଘରେ ୟୁଜ୍ ହେଉଥିବା, ଯେ ସମସ୍ତଙ୍କ ଘରେ ୟୁଜ୍ ହେଉଥାଏ, ଯେଉଁମାନେ କି ଚାହା ତ ନିହାତି ଭାବେ ଆମ ଘରେ ଥାଏ, ତ ସେ ଚାହା ପତି ନେଇଯିବା।
ଗୋଟେ ଚାମଚ ତ ପୁରା ଫୁଲ୍ ନହେଲେ ବି ତାଠାରୁ କମ୍ ହେଲେ ବି କିଛି ଅସୁବିଧା ନାହିଁ, ସେତିକି ନେଇକି ଯିବା। ତାକୁ ଭଲ ଭାବରେ କ'ଣ କରିବା ନା ଫୁଟିବା ପାଇଁ ଛାଡ଼ି ନେବା। ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ମଶାମାନଙ୍କର ଯେଉଁ ଉପଦ୍ରବ କହିଲେ ନ ସରେ। ତ ତାଠାରୁ ବଞ୍ଚିବା ପାଇଁ ଗୋଟେ ସୁନ୍ଦର ସେ ଟିପ୍ସରେ ଚାଲନ୍ତୁ। ତ ବର୍ତ୍ତମାନ ଏବେ ମୋର ତ ଚାହା ପତିଟା ପୁରା ବଢ଼ିଆ ଗାଢ଼ା ହେଇଗଲାଣି। ତା ଦେହରେ ମୁଁ ପକାଇ ଦେଇଛି ଆମର ଲବଙ୍ଗ। ଲବଙ୍ଗର ବାସ୍ନାରେ ତ ମଶା ଦୂର ଦୂରରେ ପଳେଇବେ, ତା'ର ଗନ୍ଧ ସେମାନଙ୍କୁ ଜମା ବି ପସନ୍ଦ ହେଇନଥାଏ। ତ ଆକୁ କ'ଣ କରିବେ ନା ଭଲ ଭାବରେ ଫୁଟେଇ ନେଇଯିବା। ଫୁଟେଇ ସାରିଲା ପରେ ତାକୁ କ'ଣ କରିବେ ନା ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେଇଯିବା। ତାପରେ ଗୋଟେ ଜାଗାକୁ ତାକୁ କାଢ଼ି ନେଇଯିବା। ତାପରେ ତ ଜାଗାକୁ କାଢ଼ି ସାରିଲା ପରେ ତା ଦେହରେ ଆମେମାନେ ପକାଇଦେବା, ସେଇଟା ହେଉଛି ଲେମ୍ବୁ। ଲେମ୍ବୁ ଫାଳେ ଲେମ୍ବୁ ବହୁତ ବଢ଼ିଆ ହେବ। ଫାଳେ ଲେମ୍ବୁ ଆପଣମାନେ ପକାଇ ନେଇଯିବେ। ଏଇଭଳି ଭାବେ ପକାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଭଲ ଭାବରେ ତାକୁ ଗୋଳେଇ ନେଇଯିବେ। ତ ଲେମ୍ବୁ ଆଉ ଯେଉଁ ଆମର ଲବଙ୍ଗ ପଡ଼ିଲା, ତା ଗନ୍ଧରେ ଆପଣମାନଙ୍କର ତ ମଶା ବି ଆସିବେନି। ତାପରେ ବି ଗୋଟେ ଗୋଟେ ଛୋଟ ଛୋଟ ପୋକ ଆସିଥାନ୍ତି ନା ଉଡ଼ିକି ଛୋଟ ଛୋଟ, ତ ସେମାନେ ବି ଆସିବେନି। ତ ତାକୁ ଆପଣମାନେ କ'ଣ କରିବେ ନା ଯଦି ଆପଣମାନଙ୍କର ଅଛି ଏମିତି ସ୍ପ୍ରେ ବୋଟଲ୍ ଅଛି, ତାହେଲେ ତା ଦେହରେ ଆପଣମାନେ ପଶାଇ ନେଇଯିବେ, କିମ୍ବା ନହେଲେ ଆପଣମାନେ ଯେଉଁ ଆପଣମାନଙ୍କର ଥଣ୍ଡା ବୋତଲ ଅଛି, ତା ଦେହରେ ଆପଣମାନେ ପଶାଇ ନେଇକି ତାକୁ ଗୋଟେ ଠିପିରେ ଗୋଟେ କଣା କରିକି ଆପଣମାନେ ୟୁଜ୍ କରିପାରିବେ। ତ ମୋର ଏଠି ତ ଅଛି, ସେଥିପାଇଁ ମୁଁ ତାକୁ ଇଏ କରିଦେଇଛି। ଆଉ ଯେତେବେଳେ ପଶାଇବେ, ସେ ମଞ୍ଜି ଗୁଡ଼ିକ ଆପଣମାନେ କାଢ଼ି ନେଇଯିବେ। ମୁଁ ଏଠି କାଢ଼ିନି, ତେଣୁ ଧୀରେ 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 ତା ଦେହରେ ପଶାଇ ନେଇଯାଉଛି ଆଉ ମଞ୍ଜି ଗୁଡ଼ିକ ଲାଷ୍ଟକୁ ରଖି ନେଇଯିବି। ତ ଆକୁ ଏମିତି ପଶାଇ ସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ଯେମିତିକି ଝରକା ହେଉ କିମ୍ବା କବାଟ ହେଉ କିମ୍ବା ଖଟ ତଳ ହେଉ କିମ୍ବା ଆଲଣା କର ହେଉ କିମ୍ବା ଗଡ଼ରେଜ୍ କର ହେଉ, ଏଇସବୁ ଜାଗା ଗୁଡ଼ାକ ଆପଣମାନେ କ'ଣ କରିବେ ନା ଆକୁ ସବୁ ସ୍ପ୍ରେ କରି ନେଇଯିବେ। ଏଇଭଳି ଭାବେ ଏଇ ଯେଉଁ ଗ୍ରିଲ୍ ଗୁଡ଼ାକ ଅଛି, ସେଇଠି ସବୁ ସ୍ପ୍ରେ କରି ନେଇଯିବେ। ତ ତା'ର ଗୋଟେ ସ୍ମେଲରେ ସେମାନେ ଆଉ ଏଣ୍ଟ୍ରି କରିପାରିବେନି। ତ ନିହାତି ଭାବେ ଭାବୁଛି ଯେ ଏଇଟା ଆପଣମାନଙ୍କୁ ବେନିଫିଟ୍ ହେଇଥିବ। ତ ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର ୟୁଜ୍ କରିପାରିବେ, ଯେଉଁଟାକି ମଶାକୁ ଆଉ ଭିତରକୁ ଆପଣମାନଙ୍କର ଆସିବାକୁ ଦେବେ ନାହିଁ।
ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ବିଷୟରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ କଲେ ମୁଁ ନିହାତି ଭାବେ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆଉ ଗୋଟେ ଦିନ ଆପଣମାନଙ୍କ ସହିତ ଦେଖାହେବି।